ଦର୍ଶକ ବନ୍ଧୁ, ଓଲିଉଡର ସେ ଜଣେ ଏମିତି ବ୍ୟକ୍ତିତ୍ୱ ଯେ ପିଲାଟି ଦିନରୁ ଅନେକ ସଂଘର୍ଷ କରିଛନ୍ତି ନିଜ ସଫଳତାକୁ ହାସଲ କରିବା ପାଇଁ। ବର୍ତ୍ତମାନ ସମୟରେ ସେ ସିନେମା ସହିତ ଅନେକ ଆଲବମ୍ ମଧ୍ୟ ରିଲିଜ୍ କରିସାରିଛନ୍ତି ଆଉ ଓଲିଉଡରେ ସେ ବାବୁ ଭାଇ ନାମରେ ବେଶ ପରିଚିତ। ଚାଲନ୍ତୁ ଆମେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ବାବୁ ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଯେଉଁ ରହିଛି କଳିଙ୍ଗ ଟୁଡେ ଲାଇଭ୍, ମୋ ତରଫରୁ ମଧ୍ୟ କଳିଙ୍ଗ ଟୁଡେ ଲାଇଭ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଇବି। କେମିତି ରହିଛି ଯେଉଁ କଥା ପଚାରିଲେ, କେମିତି ରହିଛି, କଳାକାର ଜୀବନ ଦୁଃଖର ରହିଥିଲେ ବି ହସିବାକୁ ପଡ଼େ, ଖୁସିରେ ରହିଥିଲେ ବି ହସିବାକୁ ପଡ଼େ, କାରଣ ଜୀବନ ହିଁ ସଂଘର୍ଷ। ଯେମିତି କହିଲେ ଛୋଟବେଳୁ ସଂଘର୍ଷ କରି ଆସି ପହଞ୍ଚିଛି, ନିହାତି ଭାବରେ କହିବି ଜୀବନରେ ବହୁତ ସଂଘର୍ଷ ଯାଇଛି, ଆଜି ବି ସେ ସଂଘର୍ଷ ସବୁ ମନେ ଅଛି, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବାରେ ଗୋଟେ ଜାଗାରେ ପହଞ୍ଚି ପାରିଛି, କିଛି କାର୍ଯ୍ୟ ବି କରିପାରିଛି। ତେଣୁ ଆଶା କରିବି ଏମିତିକା ଏ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି।
ଆଚ୍ଛା, କେମିତି ଆରମ୍ଭ ହେଇଥିଲା ଆପଣଙ୍କର ଏ ସଂଘର୍ଷର ଯାତ୍ରା ଟିକେ କହିବେ?
ସଂଘର୍ଷର ଯାତ୍ରା କଥା କହିବି ଯଦି, ମୁଁ ତ ପ୍ରଥମତଃ ଏ ଲାଇନକୁ ଚୁଜ୍ କରିନଥିଲି। ସେତେବେଳେ ମୁଁ ଗୋଟେ ଟିଚରସିପ୍ରେ ଥିଲି, ମୁଁ ଅଲରେଡ଼ି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି, ମୁଁ ଗଭର୍ଣ୍ଣମେଣ୍ଟରେ ପିଟି ଟିଚର ଥିଲି। କିନ୍ତୁ ଏ ଦିଗ ପ୍ରତି ଗୋଟେ ୱିକନେସ୍ ରହିଯାଇଥିଲା ଯେ ଗୋଟେ ଭଲ ଅଭିନେତା ହେବି କି ଗୋଟେ ଭଲ ନିର୍ଦ୍ଦେଶକ ହେବି, ଏମିତି ସେତେବେଳେ କ'ଣ ହେବି ଜାଣିନଥିଲି। କିନ୍ତୁ ଯେତେବେଳେ ଏ ଲାଇନକୁ ଆସିଲି, ସେତେବେଳେ ଭାବିଲି ବୋଧ ହୁଏ ମୋ ପାଖରେ ଯେଉଁ ଗୁଣଟା ଅଛି ସେଇଟାକୁ ମୁଁ ଦେଖେଇ ପାରିବି। ହୁଏତ ଗୋଟେ ଅଭିନୟ ମାଧ୍ୟମରେ କେଉଁଠି ଜଣେ ଅଭିନେତା ଦେଖାଉଛି, ଆଉ ସେଇ ଅଭିନେତାକୁ ଏ ଜାଗାରେ ପହଞ୍ଚେଇବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶକର ବଡ଼ ହାତ, ଗୋଟେ ବଡ଼ ସଫଳତା ଅଛି। ତେଣୁ ଭାବିଲି ବୋଧହୁଏ ମୁଁ ଜଣେ ସଫଳ ନିର୍ଦ୍ଦେଶକ ହେଇପାରିବି। ତେଣୁ ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ସମସ୍ତଙ୍କ ଭଲ ପାଇବାରେ ଆଜି ସେମିତି ଜଣେ ସଫଳ ନିର୍ଦ୍ଦେଶକ ହେଇପାରିଛି। ଯଦି କହିବି, ଏବେ ଏବେ ଗୀତ ମୋର ରିଲିଜ୍ ଯେ ଦଶହରାରେ ମୁଁ ତିନୋଟି ଗୀତ ଗୋଟିଏ ଦିନରେ ରିଲିଜ୍ କରିଥିଲି, ଯେ ତୁ ମୋ ଛବି ବହି, ଧୀରେ ଧୀରେ ପ୍ରେମ ତୋର, ଏ ଜୀବନ ହାରିଯିବା ପାଇଁ ନୁହଁ। ତେଣୁ ବହୁତ ଗୁଡ଼ାଏ ତା ଦେହରେ ମଧ୍ୟ ଟୁଇଷ୍ଟ ଥିଲା ସବୁ। ତେଣୁ ଦର୍ଶକମାନେ ମଧ୍ୟ ସେ ଗୀତ ମାଧ୍ୟମରେ ଭଲ ପାଇବା ଦେଇସାରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟ ରହିଛି, ତାକୁ ସଫଳତା କରିବାରେ, ଲୋକମାନଙ୍କ ପାଖରେ ସଫଳତା କରିକି ପହଞ୍ଚେଇବାରେ ସଂଘର୍ଷ ରହିଛି। କାରଣ ଏବେ ମାର୍କେଟ ଗୋଟେ ଏମିତି ଜିନିଷ ହେଇଯାଇଛି, ତ ସେ ମାର୍କେଟକୁ ଲକ୍ଷ୍ୟ କରିକି ଆମକୁ ଯିବାକୁ ମଧ୍ୟ ପଡ଼ୁଛି। କାରଣ ବହୁତ ଗୁଡ଼ାଏ ନିର୍ଦ୍ଦେଶକ ଆସିଲେଣି, ସେମାନେ ମଧ୍ୟ ଆମଠାରୁ ଭଲ କାର୍ଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ମୁଁ ସବୁବେଳେ କୁହେ, କାହାରି କାର୍ଯ୍ୟକୁ କେବେ ଆମେ କହିବାନି ଯେ ମୁଁ ଜଣେ ନିର୍ଦ୍ଦେଶକ, ସିଏ ଏ କାମ କରିପାରିଲାନି, ସିଏ ସେ କାମ କରିପାରିଲାନି, ସେଇଟା ଭୁଲ କଥା। କାରଣ ଯିଏ ବି ଜଣେ ଆସୁଛି, ସେ ତ ସଂଘର୍ଷ ସିଏ ବି କରିକି ଆସୁଛି, ହଁ ମୁଁ ଗୋଟେ ଭଲ କାମ କେମିତି କରିବି ବୋଲି ସିଏ ଆସୁଛି। ତେଣୁ ତାର ଯଦି ଗୋଟେ ତ୍ରୁଟି ରହୁଛି, ଆମେ ସେଟାକୁ ସୁଧାରି ପାରିବା, ନିଜର ବୋଲି ଭାବି, ନିଜର ଭାଇ ବୋଲି ଗୋଟେ ଭାବିପାରିବା। କାରଣ ମୁଁ ଯଦି ନିର୍ଦ୍ଦେଶନା ଦେଉଛି, ମୋର ଯଦି ଜଣେ ଭାଇ ଆସୁଛି ନିର୍ଦ୍ଦେଶନା ଦେବା ପାଇଁ, ତାକୁ ମଧ୍ୟ ସପୋର୍ଟ କରିବା ଦରକାର। କିନ୍ତୁ ସେଇଟା କେତେବେଳେ କ'ଣ ଟିକେ ଏପଟ ସେପଟ ହେଇଯାଏ, କାରଣ ଆଜିର ସମୟରେ ଯେଉଁମାନେ ଆସୁଛନ୍ତି ତାଙ୍କ ମନରେ କିଛି ବହୁତ ଭାବ ରହିଯାଏ, ମୁଁ ଜଣେ ନିର୍ଦ୍ଦେଶକ, ତେଣୁ ମୁଁ ଏମିତି କାର୍ଯ୍ୟ କରିଛି, ସେମିତି କାର୍ଯ୍ୟ କରିଛି। କିଛି ନାହିଁ, କାରଣ କାମ କିଛି ନୁହଁ, ଏଇଟା କେବଳ ଆମର ଗୋଟେ ଯିଏ ପ୍ରତିଦିନ ଯେଉଁ କୁହନ୍ତି ନା ଲାଇଫ୍ର ରୁହେ ଆମର, ସକାଳେ ଉଠିବା ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଆମର ୱାର୍କ କରିବ ସେଇଟା। କିନ୍ତୁ ଜୀବନରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।